ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ବିଡିଓଙ୍କ ପ୍ରକୋଷ୍ଠରେ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଦ୍ୱାରା 32ଟି ଅଭିଯୋଗର ଶୁଣାଣି କରାଯାଇ ତାର ସମାଧାନ ନିମନ୍ତେ ଜିଲ୍ଲାର ଯେଉଁ ବିଭାଗର ଅଭିଯୋଗ ରହିଛି ସେ ବିଭାଗର ଅଧିକାରୀମାନଙ୍କୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 32ଟି ଅଭିଯୋଗ ମଧ୍ୟରୁ 17ଟି ଅଭିଯୋଗ ବ୍ୟକ୍ତିଗତ ଓ 15ଟି ଅଭିଯୋଗ ଗୋଷ୍ଠୀଗତ ହୋଇଥିବା ବେଳେ ଡାବୁଗାଁ ବ୍ଲକ ସଦର ମହକୁମାରେ ଡାବୁଗାଁଠାରୁ ମାନିଗାଁ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତା, ଜଗନ୍ନାଥ ମନ୍ଦିରଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ଶୀଘ୍ର ଶେଷ କରିବା ଓ ନିମ୍ନମାନର କାର୍ଯ୍ୟ ହେଉଥିବା ଓ ଡାବୁଗାଁ ଲ୍ୟାମ୍ପସରେ 2 ବର୍ଷ ହେଲା ଚାଷୀଙ୍କୁ ସାର ନ ମିଳିବା, ଜବାଗୁଡ଼ା ପଞ୍ଚାୟତର ହିତାଧିକାରୀମାନେ ଗାଈ ଗୁହାଳ ନିର୍ମାଣ ପାଇଁ ଆବେଦନ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ହୋଇନଥିବା ଓ ରାସ୍ତା ନିର୍ମାଣ, ଜବାଗୁଡ଼ା ପଞ୍ଚାୟତର ତାଳବେଡ଼ା ଗ୍ରାମ ନିକଟରେ ନିର୍ମାଣ ହୋଇଥିବା ଭାରତମାଳାର ରାସ୍ତା ଯୋଗୁଁ ଜବାଗୁଡ଼ା ବଡ଼ ଓଲମା ପଞ୍ଚାୟତର ପ୍ରାୟ 5000 ଉର୍ଦ୍ଧ୍ୱ ଲୋକେ ଯାତାୟାତରେ ଅସୁବିଧା ହେଉଥିବା, ମେଦନା ବିଦ୍ୟାଳୟରେ ନଳକୂପ ଖନନ, ଡଙ୍ଗରିଗୁଡ଼ା ପଞ୍ଚାୟତର ଜୟନ୍ତୀନଗର ଗ୍ରାମରେ ଡ୍ରେନ୍ ନିର୍ମାଣ, ପାପଡ଼ାହାଣ୍ଡି ବ୍ଲକର ଡୋକ୍ରିଭଟା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର, ରୋଷେୟା ନିଯୁକ୍ତି ଓ କେନ୍ଦୁଗୁଡ଼ା ଗ୍ରାମର ଜମି ସମସ୍ୟା, ନନ୍ଦପୁରାରେ ସରକାରୀ ଜମି ଚିହ୍ନଟ, ଜବାଗୁଡ଼ା ପଞ୍ଚାୟତର ସନ୍ଧି ଡଙ୍ଗରଗୁଡ଼ା ଗ୍ରାମର ଚମ୍ପା ଭତ୍ରା କର୍କଟ ରୋଗରେ ପୀଡ଼ିତ ହୋଇ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମଠାରେ ଚିକିତ୍ସିତ ହେଉଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଭଳି ଅଭିଯୋଗ ହୋଇଥିଲା। ସେଥିରେ 15 ଜଣ ହିତାଧିକାରୀଙ୍କୁ ହ୍ୱିଲ୍ ଚେୟାର ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ପରେ ଜିଲ୍ଲାପାଳ ଡାବୁଗାଁ ମେଡିକାଲର ନୂତନ ଗୃହ କ୍ରମ ଓ ଡାବୁଗାଁ ମାନିଗାଁ ରାସ୍ତା କାର୍ଯ୍ୟର ପରିଦର୍ଶନ କରିଥିଲେ।
ଆପଣମାନଙ୍କ ପ୍ରୋବ୍ଲେମ୍ ବିଷୟରେ କହିବାକୁ ଆସିଲେ, କ'ଣ ଥିଲା ପ୍ରୋବ୍ଲେମଟା?
ପ୍ରୋଗ୍ରାମ ଥିଲା, ଆଜିକୁ 3 ବର୍ଷ ହେଲା ଆମେ ନିର୍ବାଚିତ ହେଇକି ଚାର୍ଜ ନେଲା ପରେ ପଞ୍ଚାୟତରେ କୌଣସି କାମ ଏନ୍ଆର୍ଜିଏସ୍ର ହେଉନାହିଁ। ଗାଈ ଗୁହାଳ, ମୋ ପୋଖରୀ, ଲ୍ୟାଣ୍ଡ ଡେଭଲପମେଣ୍ଟ, ଅନ୍ୟାନ୍ୟ ରାସ୍ତାଘାଟ, ଅନ୍ୟାନ୍ୟ ମୂଳକ କାର୍ଯ୍ୟ। ଆଉ 17/3/2000 ପିଡ଼ିକି ଦିଆହେଇଥିଲା, ହେଲେ ମିଶା କିଛି ତାର କାମ ହେଇପାରିଲା ନାହିଁ।
ବଧୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।